ଆସିଲା ସବୁଠାରୁ ବଡ଼ ଖବର, ବାରବାଟୀକୁ ଅଭ୍ୟାସ ପାଇଁ ଯିବନି ଇଂଲଣ୍ଡ କ୍ରିକେଟ ଦଳ। ତେବେ ଏଭଳି ନିଷ୍ପତ୍ତି କାହିଁକି ନିଆଗଲା ଏପର୍ଯ୍ୟନ୍ତ ତାହା ଜଣାପଡ଼ିନାହିଁ। ତେବେ କିଛି ସମୟ ପୂର୍ବରୁ ଭାରତୀୟ ଦଳ ଏବଂ ଇଂଲଣ୍ଡ ଦଳ ଭୁବନେଶ୍ୱରର ଏୟାରପୋର୍ଟରେ ପହଞ୍ଚିଥିଲେ। ସେଠାରୁ ସିଧାସଳଖ ମେଫେୟାର ହୋଟେଲରେ ପହଞ୍ଚିଥିଲେ। ପୂର୍ବରୁ ଯାହା ସୂଚନା ଥିଲା, ପ୍ରଥମେ ଇଂଲଣ୍ଡ ଦଳ ବାରବାଟୀ ଯାଇଥାନ୍ତା ଆଉ ସେଠାରେ ଦିନ 1ରୁ 4ଟା ପର୍ଯ୍ୟନ୍ତ ଅଭ୍ୟାସ କରିଥାନ୍ତା। ହେଲେ ଏବେ ଯାହା ଖବର ଆସୁଛି, ଇଂଲଣ୍ଡ ଦଳ ବାରବାଟୀ ଯିବନି କି ଅଭ୍ୟାସ କରିବନି। ସିଧାସଳଖ ରବିବାର ହେବାକୁ ଥିବା ଦ୍ୱିତୀୟ ଦିନିକିଆ ଖେଳିବ। ତେବେ ତିନିଟିକିଆ ସିରିଜରେ ପ୍ରଥମ ମ୍ୟାଚ୍ ଭ୍ରମଣକାରୀ ଦଳ ହାରିଯାଇଛି, ଯେଉଁଥିପାଇଁ ଆସନ୍ତା ରବିବାର ଖେଳାଯିବାକୁ ଥିବା ଦ୍ୱିତୀୟ ଦିନିକିଆ ଦଳ ପାଇଁ ଏବେ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ତେବେ କେଉଁ କାରଣ ପାଇଁ ଅଭ୍ୟାସ ବାତିଲ କଲା ଇଂଲଣ୍ଡ ଦଳ, ତାହାକୁ ନେଇ ଏବେ ସବୁଠି ଆଲୋଚନା କରାଯାଉଛି। ଆମେ ଏଠାରେ ଆଉଥରେ କହି ରଖିବାକୁ ଚାହୁଁଛୁ ଯେ ଆସନ୍ତାକାଲି ଅଭ୍ୟାସ ବାତିଲ କରିଛି ଇଂଲଣ୍ଡ କ୍ରିକେଟ ଦଳ। ବାରବାଟୀରେ ଦିନ 1ରୁ 4ଟା ପର୍ଯ୍ୟନ୍ତ ଦଳର ପ୍ରାକ୍ଟିସ୍ ସେସନ୍ ଥିଲା। ହେଲେ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଇଂଲଣ୍ଡ ଦଳ ବାରବାଟୀ ଯିବନି କି ଅଭ୍ୟାସ କରିବନି, ସିଧାସଳଖ ବାରବାଟୀରେ ଦ୍ୱିତୀୟ ଦିନିକିଆରେ ମୁହାଁମୁହିଁ ହେବ। ତେବେ କେଉଁ କାରଣ ପାଇଁ ଇଂଲଣ୍ଡ କ୍ରିକେଟ ଦଳ ଅଭ୍ୟାସ ବାତିଲ କଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଯଦି ବାରବାଟୀ ମ୍ୟାଚ୍ ଇଂଲଣ୍ଡ ଦଳ ହାରିଯାଉଛି, ତେବେ ଟି-20 ସିରିଜ୍ ପରେ ଦିନିକିଆ ସିରିଜ୍ ହରାଇବ। ତେଣୁ ଦଳ ପାଇଁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଏହା ପୂର୍ବରୁ ମ୍ୟାଚ୍ ପ୍ରାକ୍ଟିସ୍ ନ କରିବା ଦଳ ପାଇଁ ମହଙ୍ଗା ପଡ଼ିପାରେ। Bureau report, Odisha Bhaskar.